ଆମେ ଅନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରିବା ସୁଖକର କଥା। ଭାଷାର ଅଭିବୃଦ୍ଧି ପାଇଁ ଅଙ୍ଗୀକାରବଦ୍ଧ ହେବା ପ୍ରତ୍ୟେକ ସଚେତନ ନାଗରିକର କର୍ତ୍ତବ୍ୟ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିବସରେ ଏକ ଗମ୍ଭୀର ପ୍ରସଙ୍ଗକୁ ନେଇ ସଚେତନ କରାଇଛନ୍ତି ବରଗଡ଼ରୁ ପ୍ରକାଶିତ ପାକ୍ଷିକ ଖବରକାଗଜର ସମ୍ପାଦକ ତଥା ବିଶିଷ୍ଟ ସାମାଜିକ କର୍ମୀ ସଞ୍ଜୀବ କୁମାର ମହାପାତ୍ର। ରାଜଧାନୀ ଭୁବନେଶ୍ୱର ସହରର ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ ନଜର ପଡ଼ିଥିଲା ରାଜଭବନ ପାଚେରୀ କାନ୍ଥ ଉପରେ। ଉକ୍ତ ପାଚେରୀ କାନ୍ଥରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବୀରପୁତ୍ର ଓ ବରପୁତ୍ରମାନଙ୍କ ରଙ୍ଗୀନ ଫଟୋଚିତ୍ର ଅଙ୍କନ କରାଯାଇଛି ଏବଂ ଫଟୋଚିତ୍ର ତଳେ ସେମାନଙ୍କ ନାମ ମଧ୍ୟ ଲେଖାଯାଇଛି। କିନ୍ତୁ ଉକ୍ତ ଫଟୋଗୁଡ଼ିକରେ ଗୁରୁତର ତ୍ରୁଟି ରହିଥିବାର ସେ ଦେଖିବାକୁ ପାଇଥିଲେ। ବରଗଡ଼ ଜିଲ୍ଲାର ତିନି ଜଣ ମହାନ ପ୍ରତିଭା ଯଥା ସମ୍ବଲପୁରୀ ବସ୍ତ୍ର ଭଣ୍ଡାର ପ୍ରତିଷ୍ଠାତା କୃତିତ୍ୱ ଆଚାର୍ଯ୍ୟ, ସମଲେଇ ପଦର ଗ୍ରାମର ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି, ବରଗଡ଼ର ଅନ୍ୟତମ ମହିଳା ସ୍ୱାଧୀନତା ସଂଗ୍ରାମୀ ପ୍ରଭାବତୀ ଦେବୀ ତଥା ପ୍ରଖ୍ୟାତ କାବ୍ୟ ପଏର୍ଛା ସତୀର କବି ଖଗେଶ୍ୱର ସେଠ ପ୍ରମୁଖଙ୍କ ନାମକୁ ସଠିକ୍ ଭାବରେ ଲେଖାଯାଇନାହିଁ। ଭୁଲ ଲେଖାଯାଇଥିବାରୁ ଏଗୁଡ଼ିକର ଉଚ୍ଚାରଣ ମଧ୍ୟ ବିକୃତ ହେଉଛି। ଫଳରେ ଏହି ମହାପୁରୁଷଙ୍କ ପ୍ରତି ଏହା ଅପମାନ ଅଟେ ବୋଲି ଆଲୋଚନା ସୃଷ୍ଟି ହେଉଛି। ପ୍ରକୃତରେ ମହାପୁରୁଷଙ୍କର ଏହି ଫଟୋଚିତ୍ର ସବୁ ଭୁବନେଶ୍ୱର ନଗର ମଧ୍ୟରେ ଶୋଭା ପାଇବା ଗୌରବର ବିଷୟ ଅଟେ। କିନ୍ତୁ ଯୁବବର୍ଗ, ଛାତ୍ରଛାତ୍ରୀ ତଥା ବାହାର ରାଜ୍ୟ ତଥା ଦେଶରୁ ଆସୁଥିବା ଲୋକଙ୍କ ପାଖକୁ ଭୁଲ ସୂଚନା ନଯାଉ। ତେଣୁ ଏହାକୁ ସମାଲୋଚନା କରିବା ବଦଳରେ ତ୍ରୁଟି ସଂଶୋଧନ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେଲେ ଏହି ମହାନ ପ୍ରତିଭାମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ପୂଜ୍ୟ ପୂଜାକୁ ଅଗ୍ରାଧିକାର ଦେଉଥିବା ସମାଜସେବୀ ତଥା ସଂଗଠକ ସଞ୍ଜୀବ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରକାଶ ମିଶ୍ରଙ୍କ ପାଖରେ ନିବେଦନ କରିଛନ୍ତି।
ସଞ୍ଜୀବ କୁମାର ମହାପାତ୍ର, ବରଗଡ଼ର ଜଣେ ସାମାଜିକ କର୍ମୀ। ନମସ୍କାର। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଆମର ଓଡ଼ିଶାର ଯେଉଁ ରାଜ୍ୟପାଳ ମହାମହିମ ଅଛନ୍ତି, ତାଙ୍କ କାନ୍ଥରେ ଆମ ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରି, ଯାହାଙ୍କ ନାଁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନଦୀବନ୍ଧ ଯୋଜନାରେ ନାମିତ କରିଥିଲେ, ସେ ତାଙ୍କରି ଚିତ୍ରଟି ପ୍ରତିଭା ଗିରି ହେଇଯାଇଛି। ଅନ୍ୟ ଜଣେ ଯାହାଙ୍କର ସମ୍ବଲପୁରୀ ବସ୍ତ୍ର ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ, ତାଙ୍କ ନାଁ କୁତରଥ ଆଚାର୍ଯ୍ୟ ହେଇଯାଇଛି। ଆଉ ଜଣେ ଆମର ପରିଚ୍ଛା ସତୀଙ୍କ ନାଁ ବି ଆମର ଭୁଲ ହେଇଯାଇଛି। ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଏପରି ସମ୍ମାନ ନ କଲେ ଚଲିବ, କିନ୍ତୁ ସମ୍ମାନ କରିକିରି ଏମିତିଆ ଭୁଲ କରିବାଟା ଏଇଟା ବହୁତ ବଡ଼ ଗୋଟେ ଅସମ୍ମାନ ବୋଲି ଆମେ ଭାବୁଛୁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅଗଣିତ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏମିତିଆ ଗୋଟେ ସ୍ୱର ହଉ, ଯେମିତିଆ କି ଭୁବନେଶ୍ୱର ରାଜ୍ୟପାଳଙ୍କର କାନ୍ଥରେ ଯେଉଁ ଭୁଲ ତ୍ରୁଟିଟା ହେଇଛି, ସେଇଟା ସଂଶୋଧନ ହେଇଯାଉ। ଏତିକି ମୋର ନିବେଦନ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।